ସଭେ କହିଲେ, ଇ ବୟସୁ ତମେ ତୀର୍ଥ ଯାଉଛ, ଶିମଲା ମନାଲି ଛାଡ଼ିକରି ହରିଦ୍ୱାର ଯାଇଛ। ହରକି ପୌଡ଼ିରେ ଗଙ୍ଗା ସ୍ନାନ କଲା ପରେ ଜାନଲି, ଇ ଅନୁଭବଟା କେଭେ ନାଇଁ କରିପାରିଥିତି ଯଦି ଯାଇଥିତି ଶିମଲା କି ମନାଲି। ବର୍ଷା ଲାଗି ଗଙ୍ଗା ନଦୀରେ ଫ୍ଲୋଟା ଅଧିକା ଥିଲା। ମା ଆଉ ମୁଇଁ ହାତ ଧରାଧରି ହେଇକରି ଅଣ୍ଟେ ପାଏନ୍କେ ଯାଇକରି ଠିଆ ହେଲୁ। ପହଲା ମା ବୁଡ଼ ପକାଲେ ଆଉ ତାରପରେ ମୁଇଁ।
ଜୟ ଗଙ୍ଗା ମୈୟା।
ଯେନ୍ମାନେ ବି ହରିଦ୍ୱାର ଯାଏସନ୍, ଗଙ୍ଗା ଜଲ ନେଇକରି ହିଁ ଆଏସନ୍। ଆମେ ତ ଏତ୍କି ଡବା ଗଙ୍ଗା ଜଲ ନେଇକରି ଆସିଛୁଁ ଯେ ଜଣେ ଘରେ ଚାହିଁଲେ ବି ବୁଡ଼ ପକେଇ ପାରବା। ତାରପରେ ପଲେଇ ଆସିଲୁ ଗୋଟେ ହୋଟେଲ କେ ବ୍ରେକଫାଷ୍ଟ କରବାର୍ ଲାଗି, ଆଉ ଜନା ପଡ଼ଲା ଯେ ଇନର ପୁରୀଟା ଫେମସ୍ ହେ। ହେଲେ ପୁରୀ ସାଙ୍ଗେ ଇଡଲି, ଦୋସା, ଲସି ସବୁ କିଛି ମିଲୁଥିଲା, ସେଟା ବି ବିନା ପିଆଜ ଲେସୁନରେ। ଯାହାକେ ଯେନ୍ଟା ପସନ୍ଦ ଲାଗଲା ମଗେଇ କରି ଖାଇଲୁ। ଲାଷ୍ଟରେ ରସଗୁଲ୍ଲା, ରସମଲାଇ ଆଉ ମୁଙ୍ଗ ହଲୱା ଖାଇକରି ଆମେ ପହଞ୍ଚି ଗଲୁ ପ୍ରେମନଗର ଆଶ୍ରମରେ, ଯେନ ହେବାର ଥିଲା ଆଜି ଆମର ଗୁରୁ ପୂର୍ଣ୍ଣିମାର ଶିବିର। ଆମର ଲେଖେନ୍ ଆହୁରି ବହୁତ ଜନ ଇ ଜାଗାକେ ଆସିଥିଲେ ଗୁରୁଙ୍କର ଦର୍ଶନ କରବାର୍ ଲାଗି। ଗୁରୁ ପୂର୍ଣ୍ଣିମା ଦିନ ଗୁରୁଙ୍କର ଦର୍ଶନ ପାଇବାଟା ହିଁ ଗୋଟେ ସୌଭାଗ୍ୟର କଥା ଏ। ଗୁରୁଙ୍କର ଅମୃତ କଥା ଶୁନି ସାରିଲା ପରେ ଗୁରୁ ଆଳତି କରବାର ସୌଭାଗ୍ୟ ମିଳିଲା। ନେକ୍ସଟ ଭିଡିଓରେ ଦେଖାମି ହରିଦ୍ୱାରରେ ଆଉ କାଣା ହେଲା।